ଲକ୍ଷ୍ମୀ ପୂଜାରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଶେଷରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କ ଆଖିରେ ଆସିଛି ଲୁହ। ଆପଣମାନେ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି ଏକାଠି ବୁଲିଥାନ୍ତି ପୂଜା ପାର୍ବଣରେ। ଏବଂ ଏହା ସୂଚନା ଆସୁଛି ବର୍ତ୍ତମାନ ଏ ବର୍ଷ ମଧ୍ୟ ଏପରିକି ଚାହୁଁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ କୁଆଡ଼େ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସ୍ମୃତିରେ ବର୍ତ୍ତମାନ ଏବଂ ଗୋଟେ ଘର ଗୋଟିଏ କଣ ବସି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସବୁ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ପୂଜା ପାର୍ବଣରେ ଏକାଠି ବୁଲାବୁଲି କରୁଥିବାର ସୂଚନା ଆସିଥାଏ। ସେମାନଙ୍କ ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହୋଇଥାଏ, ଯେଉଁଥିରେ ଦେଖିବା ପାଇଁ ମିଳିଥାଏ କି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପୂଜା ମାହୋଲରେ ବୁଲିଥାନ୍ତି ଏକାଠି। ଦଶହରା ପର୍ବ ବର୍ତ୍ତମାନ ଏବେ ଗୋଟେ ବୁଲାବୁଲି କରିଥିବା ବେଳେ ଏବେ ଏହା ସୂଚନା ଆସୁଛି ଯେ କୁଆଡ଼େ ପୁଣି ଥରେ ଏବେ ଗଜଲୀ ପୂଜାରେ ଏକାଠି ବୁଲିବାକୁ ଚାହୁଁଥିଲେ। ଏଇଭଳି ଏକ ସୂଚନା ବର୍ତ୍ତମାନ ଆସୁଛି କି ଅଭିନେତ୍ରୀ ବର୍ଷା କୁଆଡ଼େ ନିଜ ପୁରୁଣା କଥାକୁ ମନେ ପକାଇ, ପୂର୍ବ କଥାକୁ ମନେ ପକାଇ ବର୍ତ୍ତମାନ ଏବେ କୁଆଡ଼େ ପୁଣି ଥରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।